କାଲି ରାତିରେ 1ଟା ବେଳେ ରାତିରେ କାଲି 2 ଜଣ ଲୋକ ଆସି ଆମ ଘରେ ଚୋରି କରିକି ଯାଇଛନ୍ତି। ଆଉ ମୋ ଅଲମାରି ଫିଟେଇକି ସବୁ ଜିନିଷପତ୍ର ନେଇଯାଇଛନ୍ତି, ସୁନା ଗହଣା ସବୁ ନେଇଯାଇଛନ୍ତି, ଗୋଟେ ମୋବାଇଲ ଫୋନ୍ ଆଇଫୋନ୍ ନେଇଯାଇଛନ୍ତି। ଆଉ ମୁଁ ଲୋକଙ୍କୁ ଦେଖିଛି, ମୁଁ ଉଠିକି ପାଟି ଯେତେବେଳେ କଲି, ସେମାନେ ମୋତେ ଧମକେଇଲେ, ମୋତେ ଚୁପ୍ ରହିବାକୁ କହିଲେ। ଆଉ 2ଟା ଛୋଟ ଛୋଟ ପିଲା ଥିଲେ, ଆଉ ମୁଁ ସେଇ ସକାଶେ କିଛି କହିଲିନି ତାଙ୍କୁ। ଆଉ ଯେତେବେଳେ ସେମାନେ ବାହାରକୁ ଆସିଲେ, ମୁଁ ତାଙ୍କ ପଛେ ପଛରେ ଆସିଲି, ମୋ ବାପା ବୋଉଙ୍କ ପାଖକୁ ଯିବି ବୋଲି, ତାଙ୍କୁ ଡାକିବି ବୋଲି। ସେମାନେ ପୁଣି ରିଟର୍ଣ୍ଣ ଆସିକି ମୋତେ ଧମକେଇବାକୁ ଯେତେବେଳେ ଆସିଲେ, ମୁଁ ଡରିକି ମୁଁ କବାଟ ଦେଇଦେଲି। ତାପରେ ମୁଁ କବାଟ ବନ୍ଦ କରିକି ସେମାନଙ୍କୁ, ମୋ ବାପା ବୋଉଙ୍କୁ ଡାକିଲି। ବାପା ବୋଉ ଆସିଲା ପରେ ମୁଁ କବାଟ ଫିଟେଇକି ବାହାରିଲା ଆସିଲା ବେଳକୁ ସେ ଲୋକମାନେ ପଳେଇ ଯାଇଥିଲେ।
ଗତ ରାତିରେ ପ୍ରାୟ 1ଟା ବେଳେ ମୋ ଘରୁ ଚୋରମାନେ ମୋ ସାନ ବୋଉର ଅଳଙ୍କାର ସବୁ ଚୋରି କରି ଆଲମାରିରୁ ନେଇଯାଇଛନ୍ତି। ନାତିର ଆଇଫୋନ୍ ଗୋଟେ ତାକୁ ନେଇଯାଇଛନ୍ତି। ସ୍କୁଲ ବ୍ୟାଗ୍, ସେଥିରେ ଲୁଗାପଟା ପିଲାମାନଙ୍କର ଥିଲା ଏବଂ ନାତୁଣୀର କାନର ରିଙ୍ଗ ହଳେ ଥିଲା, ତାକୁ ନେଇଛନ୍ତି। ଭ୍ୟାନିଟି ବ୍ୟାଗ୍ ବୋଉର ନେଇଛନ୍ତି, ଯେଉଁଥିରେ କି ପଇସା କିଛି ଥିଲା ତା'ର ଆଉ ରୂପା ଅଳଙ୍କାର କିଛି ଥିଲା। ଏଇଭଳି ଚୋରି ହେଇଛି। ଅଳଙ୍କାରରେ ହାର ଗୋଟେ ନେଇଛନ୍ତି, 2.5 ଭରି ହେବ, 1.5 ଭରିର ଚେନ୍, ମୁଦି, ସୁନା ମୁଦି 2ଟା, ତାପରେ କାନ ଝୁମୁକା ହଳେ, ତାପରେ ନାତୁଣୀର କାନ ରିଙ୍ଗ ହଳେ, ଏଇସବୁ ଅଳଙ୍କାର ଯାଇଛି। ୟା ବ୍ୟତୀତ ରୂପା ଅଳଙ୍କାର କିଛି ଭ୍ୟାନିଟିରେ ଥିଲା ଯାଇଛି। ଟଙ୍କା ଭ୍ୟାନିଟିରେ 1500 ଥିଲା ଯାଇଛି।
କାଲି ଶୋଇଲା ଅବସ୍ଥାରେ କାଲି ରାତିରେ କିଏ ପଶିକି ଆମ ଗଡ଼ରେଜ ଲକର୍ ଖୋଲିକି ବିଭିନ୍ନ ପ୍ରକାର ଜିନିଷ, ଗହଣା ଆଉ ଟଙ୍କା କ୍ୟାସ୍ ଥିଲା କିଛି ନେଇଯାଇଛନ୍ତି। ଆଜ୍ଞା, ଆମେ ଶୋଇଥିଲୁ ତ ଜାଣିନୁ ସମୟ କେତେ।
କ'ଣ ନେଇଛି ସେଇଟା କ୍ଲିୟର କୁହ।
ଟଙ୍କା 10,000 ଟଙ୍କା ଥିଲା କ୍ୟାସ୍, ଆଉ 5ଟା ସୁନା ମୁଦି, 5ଟା ରୂପା ମୁଦି, ଆଉ 3ଟା ଚେନ୍, ଆଉ ଗୋଟାଏ ବ୍ରେସଲେଟ୍, ଏତିକି ମୋବାଇଲ ଗୋଟାଏ ଆଉ 10,000 ଟଙ୍କା କ୍ୟାସ୍ ଥୁଆ ହେଇଥିଲା ନେଇଯାଇଛନ୍ତି। ଆମେ ପଶିକି ଆମେ କିଶନନଗର ଥାନାରେ ଆଜ୍ଞା ଏଫଆଇଆର୍ ଦେଇଛୁ, ତା ଯାହା କରିବେ ଆଉ।
ଆମ ପଞ୍ଚାୟତରେ ସିରିଏଲ୍ ଚୋରି ଭଳିଆ 2ଟା ଚୋରି ହେଇଛି। ସେ ଆମର ଯେଉଁ ରିଟାୟାରମେଣ୍ଟ ହେଡ଼ମାଷ୍ଟର ଅଛନ୍ତି ଭାଲୋ ସାର୍, ତାଙ୍କର ଘରୁ ଚୋରି ହେଇଛି। ଆଉ ତାପରେ ଆମର ସେ ଯେଉଁ ପୋଖରୀହୁଡ଼ାରେ ଗାଁ ଭିତରେ ପୁରା ଏକଦମ ଜୋବେଦ ଘର ପାଖ ଜୁମା ବୋଲି ଗୋଟା ଲୋକ ପିଲା ଅଛି, ତାଙ୍କ ଘରୁ ଚୋରି ହେଇଛି। ପୋଲିସକୁ କାଲି ରାତି 2ଟା 50 ମିନିଟ୍ ପାଖାପାଖି ହେବ ତାଙ୍କୁ ଇନଫର୍ମେସନ୍ କରାହେଇଥିଲା। ତା ସାଙ୍ଗରେ ତାଙ୍କ ଚୋରି ସହିତ ସୁନା ଗହଣା ସହିତ ଆଇଫୋନ୍ ମଧ୍ୟ ଯାଇଛି। ଆଇଫୋନ୍କୁ ବି ରାତି 1:57 ମିନିଟ୍ ପାଖାପାଖି ହେବ ସେ ତାଙ୍କୁ ଫୋନ୍ କରିଛନ୍ତି। ଫୋନ୍ କଲା ପରେ ରିଙ୍ଗ ହେଇଛି। ତାପରେ 2ଥର ରିଙ୍ଗ କଲା ପରେ ସେ ସୁଇଚ୍ ଅଫ୍ ହେଇଛି। ତାପରେ ଯଦି ଠିକ୍ ସନ୍ଧାନ ହେବ, ଆଇଫୋନ୍ରେ ବି ତା ଟ୍ରାକିଂ କରିହେବ, ସେ ଖୋଲା ନଥିଲେ ବି ସେ କରିହେବ। ବର୍ତ୍ତମାନ ପୋଲିସକୁ ଆମେ ଯେତେବେଳେ 2ଟା 51 ମିନିଟ୍ରେ ତାଙ୍କୁ ଫୋନ୍ କରିଦେଲୁ, ସେ କହିଲେ ସକାଳେ ଆସି ଏଫଆଇଆର୍ ଦିଅ। ଏଫଆଇଆର୍ ଯଦି କାଲି ରାତିରେ ସାଙ୍ଗେ ସାଙ୍ଗେ ଯଦି ପୋଲିସ ମାଡ଼ି ଆସିଥାନ୍ତେ ଖବର ପାଇକି, ସେ ତାହେଲେ ଚୋର ବି ଧରା ହେଇପାରିଥାନ୍ତା। କିନ୍ତୁ ଯାହା ହଉ, ବର୍ତ୍ତମାନ ଆସି ପହଞ୍ଚିଲେ। ସେତେବେଳେ ସମୟ 9ଟାରୁ 10ଟା ହେଲାଣି ଆସିକି ସେ ତାଙ୍କ ଅନୁସନ୍ଧାନ ଚଲେଇଛନ୍ତି। ଆଉ ଏ ଯେଉଁ ଚୋରି ହେଇଛି, ଇଏ ନିଶ୍ଚିନ୍ତ ଏଇ ଅଞ୍ଚଳର ଲୋକ ଅଛନ୍ତି। ତାଙ୍କ ଘର ବେଗ୍ରେ ତାଙ୍କର ଚାବିଟା ଥିଲା। ସେ ବ୍ୟାଗ୍ଟା ଜାଣିଲେ କେମିତି ଏଇ ବ୍ୟାଗ୍ ଭିତରେ ତାଙ୍କର ଜିନିଷ ଅଛି ବୋଲି? ଏଥିପାଇଁ ମୁଁ ପୋଲିସକୁ ନିବେଦନ କରୁଛି ଆଉ ଅନୁରୋଧ କରୁଛି ମଧ୍ୟ, ସେମାନେ ଯେତେ ଶୀଘ୍ର ଆର ଅନୁସନ୍ଧାନ କରନ୍ତୁ, ଯେଉଁ ଲୋକର ଚୋରି ହେଇଛି ସେ ଜିନିଷ ତାଙ୍କୁ ପାଆନ୍ତୁ। ଏତିକି କହି ଆଉ ଅଧିକ କ'ଣ କହିବି?